ଏବ୍ରୀ ତାର 9 ପର୍ବର 27-28 ପଦ ପ୍ରକାଶ କରେ।
ଏବ୍ରୀ 9 ପର୍ବ 27-28।
ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ, ଆଉ ତାହା ପରେ ବିଚାର ନିରୂପିତ ଅଛି।
ହଁ, ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ, ତାପରେ ବିଚାର ନିରୂପିତ ଅଛି।
Manisi kosam je enki rogu hau tarwata or bichar manja mane.
ସେହିପରି ଖ୍ରୀଷ୍ଟ ମଧ୍ୟ ଅନେକଙ୍କ ପାପ ବହନ କରିବା ନିମନ୍ତେ ଥରେ ମାତ୍ର ଉତ୍ସର୍ଗୀକୃତ ହୋଇ ଦ୍ୱିତୀୟ ଥର ପାପ ସକାଶେ ନୁହେଁ, ବରଂ ଯେଉଁମାନେ ତାହାଙ୍କ ଅପେକ୍ଷାରେ ଅଛନ୍ତି, ସେମାନଙ୍କ ପରିତ୍ରାଣ ନିମନ୍ତେ ଦର୍ଶନ ଦେବେ।
ଓକେ, thank you ବେଟା। ସମସ୍ତେ ଉଚ୍ଚ ସ୍ୱରରେ କହୁ ହାଲେଲୁୟା।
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 ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ଥର ଆଇଲେ, ଜନ୍ମ ହେଲେ, ସବୁ ଶିଖାଇଲେ, ଆରେ କ୍ରୁଶ କାଟେ ପୁରା ସବୁ ପାପ ବହି କରି ମରିଗଲେ, ଶାନ୍ତିରେ ସବୁ ଶିଖାଇ ଦେଇ ବାହାରିଗଲେ। ଆଉ ଗୋଟେ ଥର ସେମିତି ଆଇବେ ବୋଲି ଭାବୁଛନ୍ତି କି?
Sirkito mahapuru rogo atesi or janma atesi bare vestasi or rodaba banesi elikindi ki onpa mandir ki.
ଆଉ ଗୋଟେ ଥର ସବୁକୁ ବିଚାର କରିବାକୁ ଆସିବେ।
ମାତ୍ର rodaba ese banesi bichar ki dekiji.
ସମସ୍ତ ମୁଖ ଉଚ୍ଚ ସ୍ୱରରେ କହୁ ହାଲେଲୁୟା।
ହାଲେଲୁୟା।
ଏ ଆମେ ଭାବୁଛୁ ମୁଇଁ ଠିକ ଅଛି ବୋଲି।
Manu nan thik maini ji.
ଆପଣଙ୍କୁ ଆପଣଙ୍କର ପାଳକ ଜାଣିଛନ୍ତି ଆପଣ ଠିକ ଅଛନ୍ତି।
One mi palako thik mani onpa manisi.
ଆପଣଙ୍କର ବାପା ମା ଜାଣିଛନ୍ତି ଆପଣ ଠିକ ଅଛନ୍ତି।
Mi aba manja onpa ji thik manuji.
ଆପଣ କେମିତି ଅଛନ୍ତି ଆପଣ ନିଜେ ଜାଣିଛନ୍ତି।
Mir elle manje mi nije punjari.
ଆପଣଙ୍କର ଗୁପ୍ତ ଜୀବନ କେମିତି ଅଛି ନିଜେ ଜାଣିଛନ୍ତି।
Olka mane papa elle manje nije punjari.
ନିଜେ ନିଜେ ଆଜି ପଚାରିବା।
O nije tek nije marwen na.
ନିଜେ ନିଜେ ପଚାରିବା, ମୋର ଜୀବନ କେମିତି ଅଛି।
Nije nije marwen na.
କାହାକୁ କୁହନ୍ତୁ ନାହିଁ।
Ore ki mana kya?
ପାଳକ ମାନେ ବଞ୍ଚିଯିବେ ନାହିଁ।
Ore palakari mana jital mari.
ରୋଗକୁ ସୁସ୍ଥ କରିବା ଲୋକ ବଞ୍ଚିଯିବେ ନାହିଁ।
Or rogo tane kinde.
ମଲା ଲୋକ ଉଠାଇଲା ଲୋକ ବି ବଞ୍ଚିଯିବେ ନାହିଁ।
Ore hayaman man chikin nikanu.
ପ୍ରଭୁ କହିବେ, ମୁଇଁ ତୋତେ ଚିହ୍ନି ନାହିଁ। ପ୍ରଭୁ କହିବେ, ମୁଁ ତୋତେ ଚିହ୍ନି ନାହିଁ।
ମାତ୍ର ମହାପ୍ରଭୁ ଏତନେ ସିନା ନି ପୂଜା ଜାନି।
ମାଥିଉ 7 ପର୍ବର 21 ପଦ ନାଇଁ କି?
Right?
ସମସ୍ତେ ମାନେ ଜାଣିଛୁ, ସମସ୍ତେ ଜାଣିଛୁ। ମତେ ପ୍ରଭୁ ପ୍ରଭୁ ବୋଲି ସବୁ କହିବେ, ସେମାନେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେଇପାରିବେ ନାହିଁ।
Ore nange mahapuru je bestane barjar ragpuru airi.
ପ୍ରାର୍ଥନା କରିବା ଲୋକ ଆମେ ସ୍ୱର୍ଗ ବାହାରି ଯିବୁ ବୋଲି ଭାବୁଛୁ କି?
Ore ପ୍ରାର୍ଥନା କିତି ସକ ତାତିନ ଅପି ମାନେ କି?
5 ଦିନ ଆମେ ଉପବାସ କରିବା ଲୋକ ସ୍ୱର୍ଗ ଭାବି ଯିବୁ ବୋଲି ଭାବୁଛୁ କି?
5 ଦିନ ଉପବାସ କିତି ସକ ତାତିନ ଅପି ମାନେ କି?
ଭୟଙ୍କର ପ୍ରଚାର କରିବା ଲୋକ ବୋଲେ ମୋର ମୁଖରୁ ସବୁ ଈଶ୍ୱରଙ୍କର ବାକ୍ୟ ଭାବେ ବାହାରି ଆସୁଛି କି ନାହିଁ, ମୁଇଁ ସ୍ୱର୍ଗ ବାହାରି ଯିବି ବୋଲି ଭାବୁଛନ୍ତି କି?
ସିନକି ଆଗେ ନେଇକି ପ୍ରଚାର କିତି ସକ ଅପି ମନିସ୍ କି?
ଚୁଚାଇ।
ଏଦି ବାରେ ଉଜୁଚେ।
ବେକାର କଥା।
ଏଦି ଉଜୁଚେ ନି।
ମୁଁ ଜାଣିଛି ମୁଁ ସ୍ୱର୍ଗକୁ ଯାଇପାରିବି କି ନାହିଁ।
Ore age pundan se nan ସ୍ୱର୍ଗ ଥାତେ ମୁଁ ଆନି।
ଯାହାର କଥା ସେ ଜାଣିଛି।
Ambar kate si pundan mane.
ଯଦି କର୍ମ ଠିକ ଅଛି, ତେବେ ଆମେ ସ୍ୱର୍ଗକୁ ଯାଇପାରିବା।
ଯଦି କାମ ଠିକ ମାନେ,
ହାଲେଲୁୟା। ସେଦିନ ଅନେକ କହିବେ, ପ୍ରଭୁ ଆମେ ତୁମ ନାମରେ ଭୂତ ଛଡ଼ାଇଲୁ, ପ୍ରଭୁ ଆମେ ତୁମ ନାମରେ ଭାବବାଣୀ କହିଲୁ, ପ୍ରଭୁ ଆମେ ତୁମ ନାମରେ ଅନେକ ଆଶ୍ଚର୍ଯ୍ୟ କର୍ମ କଲୁ।
ଏଦିନ ହେନେରି ନାନୁ ନି ଦରତା ମାନେ ଭୂତ କାନେ ଅଳ୍ପ କିତନି ଅନ୍ୟ ଜାନତେ ନା ନେଇ କିତନି ଯେ ହେନେରି।
ତୋର ବାଟେ ତୁଇ କରିଥିବୁ, ମୁଇଁ ତୋକେ ଚିହ୍ନି ନାହିଁ ସାଇଡ।
ମାତ୍ର ନି ବାଟେ ନି ଜିରୁନି କେ ମାନେ ନାନ ପୁନମ ଜାନେ ମହାପ୍ରଭୁ।
ହାଲେଲୁୟା।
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 ପ୍ରଭୁଙ୍କର ବାକ୍ୟ ଆଜି ଆପଣମାନଙ୍କୁ କହୁଛି ପ୍ରିୟ।
और ମହାପ୍ରଭୁ ବାକ୍ୟ ମିକେ ବେଶୀ ମଜାନେ।
ସମୟ ନାହିଁ।
और ସମୟ ହିଲେ।
ଯଦି ମରିଗଲ ଆରେ ସୁଯୋଗ ନାହିଁ।
और ହାୟାତି और ସୁଯୋଗ ହେଲେ।
ମରିଗଲ ସୁଯୋଗ ନାହିଁ।
और ହାୟାତି ସୁଯୋଗ ହେଲେ।
ଆପଣମାନେ ଭଲ ଅଛି ମୁଇଁ ବଞ୍ଚିବିତା ବୋଲି ଭାବୁଛନ୍ତି କି?
और ନାନେ ମାଇନେ और ମାନା ମାନେ ବାକ୍କନ ମାଇନେ ଅଳ୍ପ ନାଇଁ।
ଗୀତ ସଂହିତା 90 ପର୍ବର 10 ପଦ କଣ ପ୍ରକାଶ କରେ?
और ଗୀତ ସଂହିତା 90 ପଦ 10 ପଦ वही ମାନେ।
ମନୁଷ୍ୟର ଆୟୁର କାଳ କେତେ? 70 ବର୍ଷ। ବଳ ସକାଶୁ କେତେ ବର୍ଷ? 80 ବର୍ଷ। ଆଜିକାଲି 80 ବର୍ଷ କିଏ ବଞ୍ଚୁଛନ୍ତି କି ଆଜ୍ଞା?
ସିନକି
It's very difficult, right?
ମଣିଷଟି ବୟସତେ 80 ମାନେ 4 କୋଟି ବା 3 କୋଟି 10 ଏବେ।